ବାରବାଟୀରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକାକୁ ହରାଇଲା ଭାରତ। 101 ରନ୍ରେ ଭାରତର ବିଶାଳ ବିଜୟ। ଟି20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ସବୁଠାରୁ କମ୍ ସ୍କୋର। ବାରବାଟୀରେ ପାଣ୍ଡ୍ୟା ମାରିଲେ 100ତମ ଟି20 ଛକା। ଅନ୍ତର୍ଜାତୀୟ ଟି20ରେ 100ତମ ୱିକେଟ୍ ଅକ୍ତିଆର କଲେ ବୁମରା। ବାରବାଟୀରେ ପାଣ୍ଡ୍ୟାଙ୍କ ପାୱାର ଶୋ। ସାଉଥ ଆଫ୍ରିକା ବୋଲରଙ୍କୁ ଧୁଲାଇ କଲେ ହାର୍ଦ୍ଦିକ। ଦକ୍ଷିଣ ଆଫ୍ରିକାକୁ 176 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟା ଖେଳିଲେ ବିସ୍ଫୋରକ ଇନିଂସ। 28 ବଲ୍ରେ 4ଟି ଛକା ଓ 6ଟି ଚୌକା ମାରି 59 ରନ୍ କଲେ ହାର୍ଦ୍ଦିକ। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ସାଉଥ ଆଫ୍ରିକା। ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟସ୍ତ ହୋଇଥିଲା। ପ୍ରଥମ ଓଭରରେ ହିଁ ମାତ୍ର 4 ରନ୍ କରି ପାଭିଲିୟନ ଫେରିଥିଲେ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍। ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 12, ଅଭିଷେକ ଶର୍ମା 17 ରନ୍ କରି ପାଭିଲିୟନ ଫେରିଥିଲେ। ସେହିଭଳି ତିଲକ ବର୍ମା 26, ଅକ୍ଷର ପଟେଲ 23 ରନ୍ କରିବାକୁ ସକ୍ଷମ ହୋଇଥିଲେ। ତେବେ ବାରବାଟୀକୁ ହଲଚଲ କରିଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଗର୍ଜିଥିଲା ପାଣ୍ଡ୍ୟାଙ୍କ ବ୍ୟାଟ୍। ପଞ୍ଚମ ସ୍ଥାନରେ ଆସି ସାଉଥ ଆଫ୍ରିକାର ବୋଲରଙ୍କୁ ଧୁମ୍ ପିଟିଥିଲେ ହାର୍ଦ୍ଦିକ। ବାରବାଟୀରେ ପାଣ୍ଡ୍ୟା 100ତମ ଟି20 ଛକା ମାରି ଟି20ର 100ତମ ଛକା କ୍ଲବରେ ପାଣ୍ଡ୍ୟା ସାମିଲ ହୋଇଛନ୍ତି। ହାର୍ଦ୍ଦିକ ଅପରାଜିତ 59 ରନ୍ କରିଥିବା ବେଳେ ଜିତେଶ ଶର୍ମା 10 ରନ୍ କରି ଅପରାଜିତ ରହିଛନ୍ତି। ସାଉଥ ଆଫ୍ରିକା ତରଫରୁ ଲୁଙ୍ଗି ନିଗଡ଼ି 3 ୱିକେଟ୍ ନେଇଥିବା ବେଳେ ସିପମଲା 2 ୱିକେଟ୍ ନେଇଥିଲେ। ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 175 ରନ୍ କରିବା ସହିତ ଦକ୍ଷିଣ ଆଫ୍ରିକା ଆଗରେ 176 ରନ୍ ଟାର୍ଗେଟ୍ ରଖିଥିଲା ଟିମ୍ ଇଣ୍ଡିଆ। ତେବେ ଆରମ୍ଭରୁ ସାଉଥ ଆଫ୍ରିକାକୁ ଲାଗିଥିଲା ଝଟକା। ଦ୍ୱିତୀୟ ବଲ୍ରେ ଦକ୍ଷିଣ ଆଫ୍ରିକାର ଡି କକ୍ଙ୍କ ୱିକେଟ୍ ନେଇଛନ୍ତି ଅର୍ଶଦୀପ। ଦକ୍ଷିଣ ଆଫ୍ରିକାର ସବୁଠାରୁ କମ୍ ଟି20 ସ୍କୋର ବୋଲି ରେକର୍ଡ ରହିଲା। ଖେଳ ଆରମ୍ଭରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଛାତି ଧକଧକ ହେଉଥିଲା। ଶେଷରେ ଏମିତି ଖେଳ ପ୍ରଦର୍ଶନ କଲେ ଟିମ୍ ଇଣ୍ଡିଆର ଖେଳାଳିମାନେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନ ଜିତିନେଲେ। Bureau report, Odisha reporter.